ତ ହାଇ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ତ ମୁଁ ଭାବୁଛି ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥିବେ। ତ ଟାଇମ୍ ହେଲା ସାର୍ 12ଟା। ତ ଏବେ ମୁଁ ଅଛି ଗୋଟେ ପିଇସି ମା ଘର ଛାତ ଉପରେ। ଏଇଟା ହେଲା ଛାତ ଉପର ଲୁକ୍, ଏଇଟା ଛାତ ଉପର ଲୁକ୍। ତ ଏବେ ଯାଉଛି ତଳକୁ, ତଳେ ଦେଖିବେ କେମିତି ଖୋଳାଖୋଳି ଚାଲିଛି। ଯାଉଛି ତଳକୁ। ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଓ ଭାଇ, କ'ଣ କରୁଛ? ଇଏ ଗୋଟେ ଦିନ ପାଇଁ ମୂଲିଆ ହେଇକି ଆସିଛନ୍ତି। ହାଇ କରିଦେ, ହାଇ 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 ହାଇ। ଏତେ ଖରାପ ଲାଗିନା ହବ ନା? ହାଇ ହାଇ କରିଦେ, ହାଇ କରିବନି? ରାଗିଛୁ କି? ଏଇଟା ପୁରା ଗାତ ପୁରା ଖୋଳା ହେଇଯାଇଛି। ହାଇ କରିଦେ ଭାଇ ଟିକେ। ସେ ଭାଇ ରାଗିଛନ୍ତି ଆଜି, ମୂଲ୍ୟ ହିସାବରେ ଆସିଛନ୍ତି। ଆଉ ଭାଇ ଆସିଛି, ରାଗନ୍ତୁ ଆପଣ। ଏଇଟା ହେଲା ଆମ ଗାଁର ଭ୍ୟୁ। ଏପଟେ ଯିବା ବିଲକୁ ଟିକେ। ଆଜି ଇଚ୍ଛା ହେଉଛି ବିଲକୁ ଯିବା ପାଇଁ। ଇଚ୍ଛା ତ ନୁହଁ, ମୋର ତ ଯେତେବେଳେ ଯାଉଛି ବିଲକୁ ସେତେବେଳେ ବ୍ଲଗ୍ ଷ୍ଟାର୍ଟ। ହେଇଲୋ, ଏଇ ରୂପା ମାଇ ଛଡ଼ଉଛି ସାରୁ, ଛଡ଼ା ହେଉଛି ରୂପା ମା। ଲୋକମାନେ, ପିଲାମାନେ, ତୁ ଜାଣିପାରିବୁନି। ଗଲି। ଉଫ୍, ଆଜି ଥଣ୍ଡା ଭାରି ଜୋର ଥଣ୍ଡା, ମୋତେ ଥଣ୍ଡା ଛାଡ଼ିକି ହିଁ ଯାଉନି। ଏଇଟା ହେଲା ଏପଟ ଭିଉ। ଗୋଷ୍ଟ ଲୋକ ପାଇଁ ଏପିସୋଡ଼ ହେଭି ଏପିସୋଡ଼ ହେବ। ତ ହଁ ଗାଇଜ୍, ଆଉ ଗୋଟେ କଥା କହିବାର ଥିଲା। ତ ଭାଇ, ଆଉ ଗୋଟେ ଆସିଥିଲା ନମ୍ବରକୁ ମେସେଜ୍, ଯିଏ ଭଦ୍ରକରୁ କରିଥିଲେ, ତା ନାଁଟା କ'ଣ ଚୁନି କି କ'ଣ ଗୋଟେ ଏଇରକମ ହେବ କି ଚୁମି କି ଚୁନି। ତ ଭାଇ, ଆମେ ଯିବୁ, ଆପଣଙ୍କର ଠିକ୍ ଫିକ୍ସ ଡେଟ୍ ହେଲା ମାର୍ଚ୍ଚ 4, ଆପଣଙ୍କ ଏଠିକି ଯିବୁ। ସେ ତ କହୁଥିଲେ କ'ଣ କିଏ ରାତି ହେଲେ କିଏ ଗୋଟେ ମାଦଳ ଆସିକି ଗଡ଼େ ସେଠି, କେତେଟା ଲୋକଙ୍କୁ ବି ମାରି ସାରିଛି ରକ୍ତ ବାନ୍ତି କରେଇକି। ତ ଆମେ ଯିବୁ ଭାଇ ମାର୍ଚ୍ଚ 4 ଫିକ୍ସ ଡେଟ୍। ମାର୍ଚ୍ଚ 3ରେ ଆମର ଯେଉଁ ଥିଲା ଚାନ୍ଦବାଲି, ସେଠିକି ଯିବୁ। ମାର୍ଚ୍ଚ 4 ଏଠିକି ଯିବୁ। ଆଉ ଏଇଟା ହିଁ व्यू कैसे लगा? व्यू तो अच्छे लगेंगे। ବାଛୁରୀ ଗୋଟେ ଚରୁଛି। ଜାନା ଜାନା, ଖା, ଚର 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 ଚର, ଜାନା। ଡରିକି ପଳଉଛି, ଡରିକି। ଚର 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 ଚର, ମୁଁ ତୋର କିଛି କରିବିନି। ଆଉ ଚୁଟି ଗୁଡ଼ା ବଢ଼ିଗଲାଣି ନା ଗାଇସ୍? ନା, ଚୁଟି ଗୁଡ଼ା ବଢ଼ିଗଲାଣି, ଏତେ ବାଟ ପର୍ଯ୍ୟନ୍ତ ସେ ମୁହଁ କତର ପଇଲାଣି। ଓ ଭାଇ, ଏତିକି ବାଟ ପଇଲାଣି ମୁହଁ। ଚୁଟି ଗୁଡ଼ା କାଟିବିନି ବା, ତାର ଗୋଟେ ସର୍ତ୍ତ ଅଛି। କହିମି ଯେବେ ଯେ ସେଇଟା ଯେତେବେଳେ ହେଇସାରିବ ତାର, ସେଥିପାଇଁ ଚୁଟି ଗୁଡ଼ା କାଟିମି ଯେଉଁଦିନ, ସେଦିନ ଗୋଟେ ସର୍ତ୍ତ ଅଛି, ସେ ସର୍ତ୍ତ ହେବ ପୂରଣ, ତ ଆପଣ ଜାଣିବେ। ସେଇଦିନ ଆପଣଙ୍କୁ ଜଣେ ଜଣେ ସର୍ତ୍ତ ପୂରଣ ହେବ। ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି ସେଇଟା, ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି। ଆଉ ସେ ସର୍ତ୍ତଟା ବହୁତ ଶୀଘ୍ର ପୂରଣ ହେବ। ଆଉ ଓ ଭାଇ, ସେଠି ଗୋଟେ ଆମ ଦୁଇଟା ଗାଈ ତ ଚଢ଼ୁଛନ୍ତି। ଗାଇସ୍, ଆପଣ ସତ କହିବେ, ଗୋଟେ ମୋତେ ଭାରି ଖରାପ ନା ଆପଣ ଭାବୁଥିବେ ନା, କାହିଁକିନା ମୁଁ ସଦାବେଳେ ବିଲରେ ଷ୍ଟାର୍ଟ କରୁଛି, କେବେ ରୋଡ଼କୁ ଆସୁନି। ଆସିମି ରୋଡ଼, ନିହାତି ଆସିବି। ଆଉ ଏବେ ଟିକେ ବିଲକୁ ପଢ଼ାପଢ଼ି ସରିଲା ସିନା, ପଢ଼ିକି ଟିକେ ବିଲକୁ ଆସିବା ଭାରି ଇଚ୍ଛା ହେଉଛି। ରୋଡ଼କୁ ଜମା ଯିବାକୁ ହିଁ ଇଚ୍ଛା ହେଉନି। କ'ଣ ହେଇଛି କେଜାଣି, ରୋଡ଼କୁ ଯିବାକୁ ତ ମୋର ଜମା ଇଚ୍ଛା ହେଉନି। ବିଲକୁ ଆସୁଛି, ବିଲକୁ ଆଇଲା ବେଳକୁ ବଢ଼ିଆ ଲାଗୁଛି। ଆମ ଏ ଯେଉଁ ଶାନ୍ତ ପରିବେଶ, ସେ ଅଶାନ୍ତ ପରିବେଶରେ ରହିକି ମୋତେ ଆଉ ଭଲ ଲାଗୁନି ଗାଇସ୍। ମୋ କ୍ୟାମେରା ଭାବୁଛି ଓଲଟା ହେଉଛି ବୋଲି, ତ ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ ସିଧାଟା କେମିତି ହେଲା। ଗାଇସ୍, ହଁ, ଆଉ ଗୋଟେ କଥା ଗାଇସ୍, ଆମ ଏଠି ପଡ଼ିଛି ଜାଣିଛନ୍ତି ଯାତ୍ରା, ସିଂହବାହିନୀ। ସିଂହବାହିନୀ ଯାତ୍ରା ପଡ଼ିଛି ଧାମନଗର। ଏଇଠୁ 10-12 କିଲୋମିଟର ଖଣ୍ଡ ଲେଟ୍ ଲାଗିବ। ପଡ଼ିଛି ଯାତ୍ରା ସିଂହବାହିନୀ। ଆଜି ତାର ଅଛି କି ନାଟକ କେଜାଣି, ମୁଁ ଜାଣିନି। ଆସିଥିଲା ପ୍ରଚାର କରିବା ସକାଳୁ, ଭୋରୁ ଆସିଥିଲା।
ଏ ଗୁଦୁଲାଟାକୁ କିଏ ନେବ? ଏ ଗୁଦଲାଟାକୁ ଯିଏ ନେବ କମେଣ୍ଟ ଗାଇସ୍ କରନ୍ତୁ ଗୁଦଲାକୁ। ୟା ନାଁ ହେଲା କ'ଣ ଜାଣିଛ? ତୋ ନାଁ କ'ଣ କହିଦେନି ଟିକେ, କ'ଣ ଟିକେ କହ ନା, ତୋ ନାଁ ଟିକେ କହ। ରାଗିଛୁ କିଲୋ? ହାଁ, ରାଗିଛୁ? ହାଁ, ଏ ଦେଖ କ୍ୟାମେରା ଦେଖିନି। ଅନା ଅନାନି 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 ଅନା, ରାଗିଛି ଆଜି। ରାଗିଛୁ? ଟିକେ ଅନା, ଟିକେ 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 ରାଗିଛୁ? ହା ହା, ଏ ଆଜି ରାଗିଛି ନା ଲୋ, ରାଗନା ରାଗନା। ଏଇ ଦେଖ ଆମ କାଳିମା କେମିତି ଅନେଇଛନ୍ତି ଦେଖନ୍ତୁ। କାଳିମା ଭାଇ କ'ଣ ପାଇଁ ମାଟା କେ ଜାଣିଛ? ମୋତେ ଭାରି ଭଲ ପାଏ କାଳିମା। କାଳିମା, କାଳିମା, ମୋ କାଳିମା କେବେ ମୋ ଉପରେ ରାଗିବେନି। ଯାହା ହେଇଯାଉଛି ୟା ଛୁଆ ହେଇତ। କ'ଣ ହେଲା କାଳିମା? କାଳିମା, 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 ମୋ ପୁଚ